ଗୁଳି ଫୁଟେ ଆମକୁ ମାରିବା ପାଇଁ, ଆମକୁ ଆଜି ଗୁଳି ଫୁଟାଉଛନ୍ତି।
ଆମେ ପୋଲିସକୁ ନିବେଦନ କରୁଛୁ, ଆମକୁ ବିଧାନସଭା ଯିବା ପାଇଁ ଛାଡ଼ି ଦିଅନ୍ତୁ, ନଚେତ୍ ସେମାନେ ଆଇନ ଅନୁଯାୟୀ କାର୍ଯ୍ୟ କରନ୍ତୁ। ହିଂସା କରିବା ପରିବର୍ତ୍ତେ, ଟିୟର ଗ୍ୟାସ୍ ଛାଡ଼ିବା ପରିବର୍ତ୍ତେ, ଲାଠିଚାର୍ଜ କରିବା ପରିବର୍ତ୍ତେ ସେମାନେ ଗିରଫ କରନ୍ତୁ, ଘୋଷଣା କରନ୍ତୁ, ସମସ୍ତଙ୍କୁ ଗିରଫ କରି ନିଅନ୍ତୁ। ଆପଣମାନଙ୍କୁ ମୁଁ ହାତ ଯୋଡ଼ି ନିବେଦନ କରୁଛେ, ଆମେ ବିଧାନସଭା ଘେରାଉରେ ଆସିଛୁ, ଆମକୁ ବିଧାନସଭା ପର୍ଯ୍ୟନ୍ତ ଯିବାକୁ ଦିଅନ୍ତୁ ଆଜ୍ଞା। ଆମକୁ ହେଲା, ଆମକୁ ବିଧାନସଭା ପର୍ଯ୍ୟନ୍ତ ଯିବାକୁ ଦିଅନ୍ତୁ, ନହେଲେ ଆଇନ ଅନୁଯାୟୀ ଗିରଫଦାରୀ କରନ୍ତୁ। ପ୍ରଥମେ ମାଇକ୍ରେ ଆନାଉନ୍ସ କର, ଆମେ ଗିରଫଦାର କରୁଛୁ ବୋଲି କରିବାକୁ ପଡ଼ିବ। କରିସାରିଲେଣି, ଆଉ ଥରେ କରନ୍ତୁ, ଆଉ କରନ୍ତୁ।
ଆରେଷ୍ଟ ହେବେ କଂଗ୍ରେସର ନେତାମାନେ।
पानियों की बौछार, लाठियों की बौछार, आंसू गैस के गोले, दमन कर रही है सरकार। हम डरने वाले नहीं, हम राहुल गांधी के सिपाही हैं। संघर्ष करेंगे अंतिम दम तक। उड़िया अस्मिता, उड़िया सम्मान, उड़िया माँ बहन के बेटियों की सुरक्षा के लिए हम वो हर कदम उठाएंगे, हम वो संघर्ष करेंगे जो सरकार को झुकाने का काम करेगी, जो सरकार को हाउस कमेटी बैठाने पर मजबूर कर देगी। जो 64,000 महिलाओं के साथ जो गायब हुई हैं, 60 से अधिक गैंग रेप हुआ है, छोटी छोटी बच्चियां बच्चा पैदा कर रही हैं। आप जवाब मांगने के क्रम में, सवाल करने के क्रम में विधायकों को सस्पेंड करेंगे, लाठी चलाएंगे, आंसू गैस के गोले छोड़ेंगे, पानी का बौछार करेंगे। अरे हम रुकेंगे नहीं, हम झुकेंगे नहीं, और मजबूत लड़ाई होगा, संघर्ष और मजबूत होगा।
ଆଜି ବିନା ଦୋଷରେ ଆମ ପିଲାମାନଙ୍କୁ ଲାଠି ମାରିକିରି ମୁଣ୍ଡ ଫଟେଇଛନ୍ତି। ଆମ ପିଲାମାନଙ୍କୁ ମୁଣ୍ଡ ଫଟେଇକିରି ମାରିଛନ୍ତି। ଯୁବ କଂଗ୍ରେସ ପିଲାଙ୍କର ମୁଣ୍ଡ ଫାଟି ଯାଇଛି, ରକ୍ତସ୍ରାବ ହେଇଛି ଏବଂ ଆମର ଛାତ୍ର କଂଗ୍ରେସ ପିଲାଙ୍କର ମୁଣ୍ଡ ଫାଟିଛି, ଦେହ ସାରା ଲୋଳା ଫାଟିଛି ଏବଂ ଗୋଟେ ଏମ୍ଏସ୍ସିର ଗୋଟେ ଭଲ ଷ୍ଟୁଡେଣ୍ଟ ତାକୁ ଆଜି ଆକ୍ରାନ୍ତ କରିଛି, ମାରିକି ଲୋଳା ଫାଟିଛନ୍ତି, ମୁଣ୍ଡ ଫଟେଇଛନ୍ତି। ଏବଂ ଏ ପରିପ୍ରେକ୍ଷୀରେ ଆମର ନେତା ଭକ୍ତ ଚରଣ ଦାସ ଆଜି ବିଜେପି ଯେଉଁ ପ୍ରେସ୍ ମିଟ୍ କରିଛି, କଂଗ୍ରେସକୁ ଡରି ଯାଇଛି।
ସଭାପତି କାହାନ୍ତି ଆପଣ?
ଆଜ୍ଞା ନାଇଁ, ଇଏ ଗୁଳି ଫୁଟଉଛନ୍ତି, ଗୁଳି ଫୁଟେ ଆମକୁ ମାରିବା ପାଇଁ ଆମକୁ ଆଜି ଗୁଳି ଫୁଟଉଛନ୍ତି। ଇଏ ଆପଣ ଦେଖିଥିବେ, ଇଏ ଦେଖନ୍ତୁ, ଇଏ ଟିୟର ଦାସ ଗୁଳି, ଇଏ ହଉଛି ଟିୟର ଦାସର ଗୁଳି, ଇଏ ହଉଛି ଟିୟର ଦାସର ଗୁଳି। ଏଇଠି ଆମକୁ ମାରିବା ପାଇଁ ବ୍ୟବସ୍ଥା କରିଛନ୍ତି। ଇଏ ଟିୟର ଦାସର ଗୁଳି, ଇଏ କେମିକାଲ ପାଣି ଆହିରେ ମାରିଦେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଆକୁ କେବେ ବରଦାସ୍ତ କରିବନି କଂଗ୍ରେସ ଦଳ। ମହିଳାମାନଙ୍କ ପାଇଁ, ଛାତ୍ରୀମାନଙ୍କ ପାଇଁ ଆମର ଜୀବନ ଦାଉ, ଆମେ ମରିବୁ କିନ୍ତୁ ଡରିବୁନି।